କେରଳରେ ପ୍ରବଳ ବର୍ଷା ଓ ବନ୍ୟାର ତାଣ୍ଡବ ଜାରି ରହିଛି। ବର୍ଷା ଓ ବନ୍ୟା ଜନିତ ବିଭିନ୍ନ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 15 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 7 ଜଣ ଏବେ ବି ନିଖୋଜ ଅଛନ୍ତି। ସୋମବାର ଦିନ ଏନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ମୃତକଙ୍କ ଅନ୍ତିମ ସଂସ୍କାର ପାଇଁ ତୁରନ୍ତ 10,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ଏହା ସହିତ କୃଷି ଜମି ଓ ଫସଲ କ୍ଷତିଗ୍ରସ୍ତ ହୋଇଥିବାରୁ କ୍ଷତିପୂରଣ ରାଶିର ସଂଶୋଧନ ନେଇ କୃଷି ବିଭାଗକୁ ପ୍ରସ୍ତାବ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କୋଟାୟମରେ ଜଣେ ଶିଶୁ ସମେତ 3 ଜଣଙ୍କ ମୃତ୍ୟୁ ହୋଇଛି। ସେହିଭଳି ମଲପୁରମରେ 4 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ନିଖୋଜ ଅଛନ୍ତି। ଏର୍ଣ୍ଣାକୁଲମରେ 2 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ କୁଲମରେ 2 ଜଣ ଏବଂ 2 ଜଣ ମୃତ୍ୟୁବରଣ କରିବା ସହିତ 2 ଜଣ ନିଖୋଜ ଅଛନ୍ତି। ଇଡୁକି ଓ ମୁଟାବୁଜାରେ ଜଣେ ଲେଖାଏଁ ମୃତ୍ୟୁ, ଜଣେ ଲେଖାଏଁ ନିଖୋଜ। କନ୍ନରରେ ଜଣଙ୍କର ମୃତ୍ୟୁ, 2 ଜଣ ନିଖୋଜ। ସେହିଭଳି କୁଜିକୁଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ସୋମବାର ସକାଳ 9ଟା ସୁଦ୍ଧା ରାଜ୍ୟ ସାରା 316ଟି ରିଲିଫ କ୍ୟାମ୍ପ କାର୍ଯ୍ୟକ୍ଷମ ହୋଇଛି, ଯେଉଁଥିରେ 11,018ରୁ ଅଧିକ ଲୋକେ ଆଶ୍ରୟ ନେଇଛନ୍ତି। ପ୍ରାଥମିକ ଆକଳନ ଅନୁଯାୟୀ ପ୍ରାୟ 165 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ଯାହାଦ୍ୱାରା 3596 ଜଣ ଚାଷୀ ପ୍ରଭାବିତ ହୋଇଛନ୍ତି। ବନ୍ୟା ଓ ଭୂସ୍ଖଳନରେ ପ୍ରଭାବିତ ବିଭିନ୍ନ ଜିଲ୍ଲାରେ ଏନ୍ଡିଆର୍ଏଫ୍, ସେନା ଓ ସୁରକ୍ଷା ବାହିନୀ ମୁତୟନ ହୋଇଛନ୍ତି। ତେବେ ଯଦି ଦେଖିବା, କିଛି ଜିଲ୍ଲାରେ ଭୟଙ୍କର ସ୍ଥିତି ରହିଥିବାରୁ ଦୁଇଟି ଲେଖାଏଁ ଏନ୍ଡିଆର୍ଏଫ୍ ଟିମ୍ କାର୍ଯ୍ୟରତ ଅଛନ୍ତି। ସେଭଳି ଆର୍କୁଣମରୁ ଆଉ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଅଣାଯାଇଛି। ଆବଶ୍ୟକ ସ୍ଥଳେ ଆଲାପୁଜାରେ ଆଇଟିବିପି ଏବଂ କନ୍ନଡ଼ ୱାଇନାଡ଼ାରେ ଡିଫେନ୍ସ ସିକ୍ୟୁରିଟି କୋର୍ ଯବାନଙ୍କୁ ନିୟୋଜିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।